Hello everyone, welcome back to RJ Edu Power. ତ ଆଜିର ଆମର କ୍ଲାସ୍ ଅଛି ପାଷ୍ଟ ଟେନ୍ସ। ତ ଗତ କ୍ଲାସ୍ରେ ଆମେ ପ୍ରେଜେଣ୍ଟ ଟେନ୍ସ ବିଷୟରେ ପଢ଼ିଥିଲେ, ପ୍ରେଜେଣ୍ଟ ଟେନ୍ସର କ'ଣ କ'ଣ ଫର୍ମ ଅଛି ସେ ବିଷୟରେ ପଢ଼ିଥିଲେ। ତ ଆଜି ଆମେ ପାଷ୍ଟ ଟେନ୍ସ ପଢ଼ିବା। ତ ଯେଉଁମାନେ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତ ଯେଉଁମାନେ ବି ପାଷ୍ଟ ଟେନ୍ସ ପଢ଼ିବାକୁ ଆସିଛନ୍ତି, ତ ପ୍ରେଜେଣ୍ଟ ଟେନ୍ସଟା ବି ଦେଖିଦେବେ। ତ ଦେଖ, ପାଷ୍ଟ ଟେନ୍ସର ଆମେ ଦେଖିଲେ ଆମର ଯେମିତି ପ୍ରେଜେଣ୍ଟ ଟେନ୍ସର ଚାରିଟା ଫର୍ମ ରହିଲା, ସୋ ଏଇଠି ବି କ'ଣ ଅଛି ନା there are four forms of past tense. These are past simple or past indefinite, past progressive or past continuous, past perfect. ତାପରେ ଫୋର୍ଥ ଫର୍ମ ହେଉଛି past perfect continuous or past perfect progressive. ତ ଏଇ ଚାରିଟା ଫର୍ମ। ତାପରେ ଆମେ ଗୋଟି ଗୋଟିକା ଚାରିଟା ଯାକ ଫର୍ମକୁ ଯିବା। ଚାରିଟା ଯାକ ଫର୍ମରେ କ'ଣ କ'ଣ, ଓଡ଼ିଆରେ କ'ଣ ସେଣ୍ଟେନ୍ସ ହେଇପାରିବ, ତାକୁ କେମିତି ଇଂଲିଶରେ ଟ୍ରାନ୍ସଲେଟ୍ କରିବା, କ'ଣ କରିବା, ସେଇଟାକୁ ଯିବା। ଦେଖ, ପ୍ରଥମ ଫର୍ମ ତୁମର ପାଷ୍ଟ ଟେନ୍ସରେ ଆସିଛି ପାଷ୍ଟ ସିମ୍ପଲ୍ ବା ପାଷ୍ଟ ଇଣ୍ଡେଫିନାଇଟ୍। ତ ଦେଖ, ପାଷ୍ଟ ଇଣ୍ଡେଫିନାଇଟ୍ର ପ୍ରଥମ ବାକ୍ୟ ଦେଖ। ପ୍ରଥମ ବାକ୍ୟ ଅଛି କ'ଣ? ମୁଁ ଗଲି। ମୁଁ ହେଉଛି ଆଇ, ଗଲି ମାନେ କେଉଁ ଟେନ୍ସ? ପାଷ୍ଟ ସିମ୍ପଲ୍ ଟେନ୍ସରେ ସବୁବେଳେ କେଉଁଟା ଲାଗିବ? V2। V2 ମାନେ past form of the verb, ଭର୍ବର past form. ତ ଗୋର ପାଷ୍ଟ ଫର୍ମ କ'ଣ? ଗୋ, ୱେଣ୍ଟ, ଗନ୍। ତ ପାଷ୍ଟ ଫର୍ମଟା ବା ଭି ଟୁଟା ହେଉଛି ୱେଣ୍ଟ। ତ ମୁଁ ଗଲି ହେଇଯିବ I went. ଦେଖ, ଆର ଫର୍ମାଟ୍ ଆମେ ଦେଖିଦେବା। ଏଠି ଅଛି ଗ୍ରୀନ୍ କଲର୍ ତୁମ ଲେଖା ହେଇ ଦେଖିପାରୁଥିବ ଆରାମସେ, subject plus V2। Subject ସହିତ ଭର୍ବର ସେକେଣ୍ଡ ଫର୍ମ ବା ଭି ଟୁ ଆମେ ଲଗାଇବା। ସେ ଖାଇଲା, He ate. ତୁମେ ଖେଳିଲ, You played. ସେମାନେ ପଢ଼ିଲେ, They read. ଆମ୍ଭେମାନେ ଦୌଡ଼ିଲୁ, We ran. ମୋ ସାଙ୍ଗ ନାଚିଲେ, My friend danced. Rahul ହସିଲା, Rahul laughed. Sita ଗାଇଲା, Sita sang. ତ ଯେମିତି ତୁମର ଗୋଟେ କୋଶ୍ଚିନ୍ ରହିଯାଇଛି ଏଇଠି, ମୋ ବାପା ପଢ଼େଇଲେ। ତ ଆର ଆନ୍ସର୍ଟା କ'ଣ ହେବ, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବ। ତ ଏଇଟା ଗଲା ପାଷ୍ଟ ସିମ୍ପଲ୍ ବା ପାଷ୍ଟ ଇଣ୍ଡେଫିନାଇଟ୍। ତାପରେ ଆମେ ଯିବା କେଉଁଠିକୁ ନା ପାଷ୍ଟ ପ୍ରୋଗ୍ରେସିଭକୁ ଯିବା ବା ପାଷ୍ଟ କଣ୍ଟିନ୍ୟୁଅସ୍, ସେଇଟାକୁ ଚାଲ ଯିବା। ଦେଖ, ପାଷ୍ଟ ପ୍ରୋଗ୍ରେସିଭ୍ ବା ପାଷ୍ଟ କଣ୍ଟିନ୍ୟୁଅସ୍ ମାନେ ଯେମିତି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ୍ରେ ଦେଖିଥିଲେ, ଯେତେବେଳେ କାମଟା ଚାଲୁଥିଲା, ମାନେ ଚାଲୁଥିବ ତୁମେ ବର୍ତ୍ତମାନ କହୁଛ, ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଉଥିଲା। କିନ୍ତୁ ପାଷ୍ଟ ପ୍ରୋଗ୍ରେସିଭ୍ ମାନେ ଅତୀତରେ ଯେତେବେଳେ ସେଇ ଜିନିଷଟା ହେଉଥିଲା, ସେତେବେଳେ ଏଇ କାମଟା ଚାଲିଥିଲା, ସେତେବେଳେ ତୁମେ କହୁଛ, ସେଇ ସମୟରେ ସିଚୁଏସନ୍ଟା କହୁଛ। ତ ଏଠି କ'ଣ ହେଉଛି ତା ମୁଁ ଯାଉଥିଲି, ମୁଁ ଯାଉଥିଲି, ଆଇ, ଆ ପାଖରେ ଲାଗୁଛି ଅକ୍ସିଲାରୀ ଭର୍ବ, ଯେଉଁଟା ପାଷ୍ଟ ଟେନ୍ସର ଅକ୍ସିଲାରୀ ଭର୍ବ, ଯେଉଁଟା ୱାଜ୍ କିମ୍ବା ୱେୟାର ପ୍ଲସ୍ ଭର୍ବର ଆଇଏନ୍ଜି। ତ ଦେଖ, ଆର ଗ୍ରୀନ୍ କଲର୍ରେ ଲେଖାଯାଇଛି ତୁମର ଫର୍ମାଟ୍, ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ୱେୟାର, ୱାଜ୍ ସ୍ଲାସ୍ ଦେଇକି ୱେୟାର ଲେଖା ହେଇଛି। ତାପରେ ଲେଖା ହେଇଛି ଭର୍ବର ଆଇଏନ୍ଜି, ମାନେ ଭର୍ବର ଆଇଏନ୍ଜି ଫର୍ମଟା ହେଲା। ତାପରେ ଦେଖ ଅଛି ସେ ଖାଉଥିଲା। ସେ ଖାଉଥିଲା ହେଉଛି He was eating. ତୁମେ ଖେଳୁଥିଲ, You were playing. ଦେଖ, ଏଠି ହି ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତ ତା ପାଖରେ ଲାଗିଛି ସିଙ୍ଗୁଲାର ନମ୍ବର ଯେହେତୁ ତା ପାଖରେ ୱାଜ୍ ଲାଗିଛି। ୟୁ ହେଉଛି କ'ଣ ତୁମର plural number, second person you ଆସୁଛି। ସିଙ୍ଗୁଲାରରେ ଯାହା ଅଛି ପ୍ଲୁରାଲରେ ସେ ଅଛି, ତ ୟୁ ପାଖରେ ସବୁବେଳେ ୱେୟାର ଲାଗୁଛି। ତ You were playing. ସେମାନେ ପଢ଼ୁଥିଲେ, They were reading. ଦେ ପାଖରେ ୱେୟାର ଲାଗିଲା। ଆମ୍ଭେମାନେ ଦୌଡ଼ୁଥିଲୁ, We were running. ମୋ ସାଙ୍ଗ ନାଚୁଥିଲା, My friend was dancing. Rahul ହସୁଥିଲା, Rahul was laughing. Rahul ତ ସିଙ୍ଗୁଲାର ନମ୍ବର, ତ ତା ପାଖରେ ୱାଜ୍ ଲାଗିଛି। ସୀତା ଗାଉଥିଲା, Sita was singing. ତାପରେ ଗୋଟେ ପ୍ରଶ୍ନ ଅଛି ତୁମମାନଙ୍କ ପାଇଁ, ମୋ ବାପା ପଢ଼ାଉଥିଲେ। ତ ଏଇଟାର ଆନ୍ସରଟା ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବ। ଦେଖ, ତ ଆମେ ଆସିକି ପହଞ୍ଚି ଯାଇଛନ୍ତି ପାଷ୍ଟ ପରଫେକ୍ଟ ଟେନ୍ସରେ। ତ ପାଷ୍ଟ ପରଫେକ୍ଟର ଫର୍ମାଟ୍ କ'ଣ ନା subject plus had plus V3, ମାନେ ଭର୍ବର ପାଷ୍ଟ ପାର୍ଟିସିପୁଲ୍ ଫର୍ମଟା। ତ ଦେଖ, ମୁଁ ଯାଇଥିଲି, ପ୍ରଥମ ସେଣ୍ଟେନ୍ସଟା ଅଛି ମୁଁ ଯାଇଥିଲି, I had gone. I ତାପରେ ଲାଗିଛି ହାଡ୍। ଏଠି ଆଉ have, has କିଛି ନାହିଁ, କେବଳ ଗୋଟିଏ ଜିନିଷ ହାଡ୍। ତ କଷ୍ଟ ଲାଗିବନି, ସବୁଥିରେ ହାଡ୍ ଲାଗିବ, ସେ ସିଙ୍ଗୁଲାର ହଉ ସେ ପ୍ଲୁରାଲ୍ ହଉ। ତ ତା ସହିତ ଭର୍ବର ଥାର୍ଡ଼ ଫର୍ମ ମାନେ ଭି ଥ୍ରୀ ଫର୍ମଟା ଗନ୍। ସେ ଖାଇଥିଲା, He had eaten. ତୁମେ ଖେଳିଥିଲ, You had played. ସେମାନେ ପଢ଼ିଥିଲେ, They had read. ଆମ୍ଭେମାନେ ଦୌଡ଼ିଥିଲୁ, We had run. ମୋ ସାଙ୍ଗ ନାଚିଥିଲା, My friend had danced. Rahul ହସିଥିଲା, Rahul had laughed. Sita ଗାଇଥିଲା, Sita had sung. ତ ଶେଷରେ ଅଛି ତୁମର କ୍ୱେଶ୍ଚିନ୍ କ'ଣ ତୁମମାନଙ୍କ ପାଇଁ? ମୋ ବାପା ପଢ଼ାଇଥିଲେ। ତ ଏଇଟାର ଆନ୍ସରଟା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ। ତାପରେ ଆମେ ଯିବା ଆମର ଆଜିର ଶେଷ ସେକ୍ସନ୍, ଯେଉଁଟା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତ ଦେଖ, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ର ତୁମର ପ୍ରଥମ ବାକ୍ୟ ଅଛି କ'ଣ? ମୁଁ ଯାଇ ଆସୁଥିଲି। ତ ଯାଇ ଆସୁଥିଲି, ଇ ଅଛି ପରଫେକ୍ଟର, ଆସୁ ଉ ଅଛି ହେଉଛି କ'ଣ ନା ତୁମର ପ୍ରୋଗ୍ରେସିଭ୍ର। ପରଫେକ୍ଟ ଆଉ ପ୍ରୋଗ୍ରେସିଭ୍ର ସେଣ୍ଟେନ୍ସର ଇଣ୍ଡିକେସନ୍ ଯେହେତୁ ମିଶିକି ଅଛି ଆଉ ଲ ଅଛି ପାଷ୍ଟ ଟେନ୍ସ ପାଇଁ, ତ ଯାଇ ଆସୁଥିଲି ହେଉଛି ତୁମର ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ପାଇଁ। ତ ତାର କ'ଣ ଫର୍ମାଟ୍ ଅଛି? Subject plus had plus been plus ଭର୍ବର ING। ତ ସବଜେକ୍ଟ ରହିବ, ତା ସହିତ ହାଡ୍ ଆଉ ବିନ୍ ପରଫେକ୍ଟ, ମାନେ ସେଟା ରହିଯିବ ତୁମର, ମାନେ କମ୍ପ୍ଲିଟ୍ ସେଇଟା ହିଁ ରହିବ। କିଛି ଚେଞ୍ଜ କାହା ସିଙ୍ଗୁଲାର ପାଇଁ ନୁହେଁ କି ପ୍ଲୁରାଲ୍ ପାଇଁ ନୁହେଁ କି କୌଣସି ଥାର୍ଡ଼ ପର୍ସନ୍ ପାଇଁ ନୁହେଁ। ତା ସହିତ କୌଣସି ଚେଞ୍ଜ ହେବନି, ସମସ୍ତଙ୍କ ପାଇଁ ସେଇଟା ସମାନ ରହିବ, ପ୍ଲସ୍ ଭର୍ବର ING। ତ ପ୍ରଥମଟା ଦେଖ, ମୁଁ ଯାଇ ଆସୁଥିଲି, I had been going. ସେ ଖାଇ ଆସୁଥିଲା, He had been eating. ତୁମେ ଖେଳି ଆସୁଥିଲ, You had been playing. ହଁ ନା? ଦେଖ, ସେମାନେ ପଢ଼ି ଆସୁଥିଲେ, They had been reading. ତାପରେ ଦେଖ, ତାପରେ ଆମେ ପଳେଇବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ ହେଉଛି କ'ଣ? ଆମ୍ଭେମାନେ ଦୌଡ଼ି ଆସୁଥିଲୁ, ତ We had been running. ମୋ ସାଙ୍ଗ ନାଚି ଆସୁଥିଲା, My friend had been dancing. Rahul ହସି ଆସୁଥିଲା, Rahul had been laughing. Sita ଗାଇ ଆସୁଥିଲା, Sita had been singing. ତ ତୁମମାନଙ୍କ ପାଇଁ ଯେମିତି ସବୁଥିରେ କ୍ୱେଶ୍ଚିନ୍ ଥାଏ, ତ ମୋ ବାପା ପଢ଼ାଇ ଆସୁଥିଲେ, ତ ଏଇ କ୍ୱେଶ୍ଚିନ୍ଟା କରିକି ଜଣେଇବ। ତାପରେ ଦେଖ, କି ପଏଣ୍ଟସକୁ ଯିବା। କି ପଏଣ୍ଟସରେ କ'ଣ ଅଛି ନା ପାଷ୍ଟ ସିମ୍ପଲ୍ ପାଇଁ subject plus V2, past progressive ପାଇଁ subject plus was or were plus ଭର୍ବର ING। ତାପରେ ପାଷ୍ଟ ପରଫେକ୍ଟ ପାଇଁ subject plus had plus V3। ତାପରେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ପାଇଁ subject plus had plus been plus ଭର୍ବର ING। ତାପରେ ଦେଖିଯିବା ଆମେ କ'ଣ ନା ତୁମର କି ପଏଣ୍ଟସ୍, ଯେମିତି ଓଡ଼ିଆରେ ଆମେ କହୁଛନ୍ତି, ଓଡ଼ିଆରେ କେଉଁ ସେଣ୍ଟେନ୍ସଟା ଥିଲେ କେମିତି ତୁମେ ଜାଣିବ। ତ ଲ, ଲା, ଲି ଧର ଆମେ କହୁଛନ୍ତି ଯେମିତି ପାଷ୍ଟ ଟେନ୍ସର ଇଣ୍ଡିକେସନ୍। ତ ମୁଁ ଗଲି, ତୁମେ ଗଲ, ସେମାନେ ଗଲେ, ଲ, ଲେ, ଲି ଏଇଗୁଡ଼ାକ ଯଦି ଥିବ ସିମ୍ପଲ୍ ପାଷ୍ଟ। ତ ଉ ସହିତ ଲ, ଲା, ଲି, ଲେ ଏଗୁଡ଼ାକ ଥିଲେ ପାଷ୍ଟ ପ୍ରୋଗ୍ରେସିଭ୍। ଇ ସହିତ ଲ, ଲା, ଲି, ଲେ ଏଗୁଡ଼ାକ ଥିଲେ ପାଷ୍ଟ ପରଫେକ୍ଟ। ତାରେ ଇ ପ୍ଲସ୍ ଉ, ତା ସହିତ ଲ, ଲା, ଲି, ଲେ ଏମିତି ଯାହା ବି ଆସିବ ତୁମର ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତ ଆଜିର ଭିଡ଼ିଓ ତ ଏଇଠି ସରିଯାଇଛି। ତାପରେ ମୁଁ ତୁମମାନଙ୍କ ପାଇଁ ଆଉ ଗୋଟିଏ ଗ୍ରାମାର ନେକ୍ସଟ କ୍ଲାସ୍ ନେଇ ଆସିବି। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ତୁମ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। Thank you.